ବିଜେଡି ସାଂସଦ ସସ୍ମିତ ପାତ୍ର ରଖିଛନ୍ତି ମିଶ୍ର ପ୍ରତିକ୍ରିୟା। କହିଛନ୍ତି, ରେଳବାଇକୁ ଓଡ଼ିଶାରୁ ସର୍ବାଧିକ ରାଜସ୍ୱ ମିଳିଥିଲେ ବି ଓଡ଼ିଶାକୁ ଅବହେଳା କରାଯାଇଛି। ମୋଟ ଅନୁଦାନ ପରିମାଣ କମ୍ କରାଯାଇଛି। ତେବେ ଗୋପାଳପୁର ସମ୍ବଲପୁର ପ୍ରସ୍ତାବିତ ରେଳ ଲାଇନ୍ ପ୍ରସ୍ତାବକୁ ସେ ସ୍ୱାଗତ କରିଛନ୍ତି। ଠିକ୍ ସମୟରେ କାର୍ଯ୍ୟ ସରିଲେ ଅଞ୍ଚଳର ଅର୍ଥନୈତିକ ସମୃଦ୍ଧ ହେବ ଏବଂ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ନୂଆ ରେଳ ପ୍ରକଳ୍ପ କଥା ବିଚାର ହୋଇନାହିଁ ବୋଲି ସେ କହିଛନ୍ତି। ଓଡ଼ିଶା ଦେଇ ତେଜସ୍ ଭଳି ଟ୍ରେନ୍ ଚଳାଚଳ ସହ ବିଳମ୍ବିତ ପ୍ରକଳ୍ପ ତ୍ୱରାନ୍ୱିତ ସହ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ।
ଓଡ଼ିଶା ପାଇଁ ଯେଉଁ ରେଲୱେ ଆଲୋକେସନ୍ କରାଯାଇଛି ଏ ବର୍ଷ, ଗତ ବର୍ଷ ତୁଳନାରେ ସେ ଆଲୋକେସନ୍ଟି ଯଥେଷ୍ଟ କମିଯାଇଛି ଏ ବର୍ଷ। ଏହା ନିଶ୍ଚୟ ଏକ ଚିନ୍ତାଜନକ ବିଷୟ, କାରଣ ଯେତେବେଳେ ଓଡ଼ିଶାର ଯଦି ଦେଖିବେ ରେଲୱେ କଭରେଜ ଯଥେଷ୍ଟ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଅପରପକ୍ଷରେ ଓଡ଼ିଶା ରାଜ୍ୟ ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ବେଶୀ ରାଜସ୍ୱ ଦେଉଛି, ସେତେବେଳେ ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଏଇ ରେଲୱେ ବଜେଟରେ ସେ ଆଲୋକେସନ୍ଟି କମିଛି, ଏହା ଏକ ଚିନ୍ତାଜନକ ବିଷୟ। କିନ୍ତୁ ଆମେ ସ୍ୱାଗତ କରୁଛୁ ଯେଉଁ ଗୋପାଳପୁର ସମ୍ବଲପୁର ରେଳ ଲାଇନ୍ଟି ପ୍ରପୋଜ ଲାଇନ୍ ଥିଲା, ସେଟାକୁ ସାଙ୍କସନ୍ କରାଯାଇ ଓଡ଼ିଶା।